ଜନ୍ମାଷ୍ଟମୀ ପାଇଁ ତ ସମସ୍ତ ଭକ୍ତ ଅପେକ୍ଷା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ତ ବହୁତ ଧୁମଧାମରେ ପାଳନ କରାଯାଏ। ତ କ'ଣ ଆପଣମାନେ ଜାଣିଛନ୍ତି ତାଙ୍କ ଜନ୍ମଦିନର କାହାଣୀ କ'ଣ? ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ସବୁ କଥା କହିବାକୁ ଯାଉଛି। ନିଶ୍ଚିନ୍ତ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ପୃଥିବୀରେ ପାପର ଭାର ଅଧିକ ହେଇଗଲା, ସେତେବେଳେ ଭଗବାନ ବିଷ୍ଣୁ ପୃଥିବୀରେ ଅବତରଣ କଲେ। ସେ ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ପୁତ୍ର ରୂପରେ ଶ୍ରୀକୃଷ୍ଣ ନାମରେ ଜନ୍ମଗ୍ରହଣ କଲେ। ସେତେବେଳେ ମଥୁରା ନାମରେ ଗୋଟିଏ ରାଜ୍ୟ ଥିଲା। ସେଠାକାର ରାଜା ଥିଲେ କଂସ। ସେ ଥିଲେ ବହୁତ ଅତ୍ୟାଚାରୀ ରାଜା। କଂସ ରାଜ୍ୟରେ ସବୁ ଲୋକଙ୍କୁ ଡରେଇକି ରଖିଥିଲେ। ଗୋଟେ ଦିନ ଆକାଶବାଣୀ ହେଲା କି କଂସଙ୍କର ଭଉଣୀ ଦେବକୀଙ୍କର ଅଷ୍ଟମ ପୁତ୍ର କଂସଙ୍କର ହତ୍ୟା କରିବ। ଏହା ଶୁଣି କଂସ ପୁରା ଭୟଭୀତ ହୋଇଗଲା ଆଉ ରାଗରେ ଆସି ତାଙ୍କ ଭଉଣୀ ଦେବକୀ ଓ ବସୁଦେବଙ୍କୁ କାଳକୋଠରୀରେ ବନ୍ଦ କରିଦେଲା ଏବଂ ସୈନିକମାନଙ୍କୁ ତାଙ୍କ ଉପରେ ନଜର ରଖିବାକୁ ଉପଦେଶ ଦେଲା। ଆଉ ସୈନିକମାନଙ୍କୁ କୁହାଗଲା କି ଯେବେ ଦେବକୀଙ୍କର ପୁତ୍ର ଜନ୍ମ ହେବେ, ତାଙ୍କୁ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖୁ ଦେଖୁ କଂସ ଗୋଟେ ପରେ ଗୋଟେ କରି ସାତଟି ପିଲାକୁ ମାରିଦେଲା। କିନ୍ତୁ ଯେତେବେଳେ ଅଷ୍ଟମ ପୁତ୍ର ଭାବରେ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ଭଗବାନ ବିଷ୍ଣୁ ବସୁଦେବଙ୍କୁ ଆଦେଶ ଦେଲେ କି ଶ୍ରୀକୃଷ୍ଣଙ୍କୁ ଗୋକୁଳ ଗ୍ରାମର ଯଶୋଦା ମା ଆଉ ନନ୍ଦ ବାବାଙ୍କ ଘରେ ପହଞ୍ଚେଇ ଦେବାକୁ, ଯାହାଫଳରେ କୃଷ୍ଣ ତାଙ୍କ ମାମୁଁ କଂସ ଠାରୁ ବଞ୍ଚିକି ରହିବେ। ତାପରେ ବସୁଦେବ କୃଷ୍ଣଙ୍କୁ ଯଶୋଦା ମାତା ପାଖରେ ପହଞ୍ଚେଇ ଦେବାକୁ ବାହାରି ପଡ଼ିଲେ। ତାଙ୍କୁ ମଥୁରାରୁ ଗୋକୁଳ ନଗରୀ ଯିବାକୁ ବହୁତ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଯିବା ବାଟରେ ବହୁତ ଝଡ଼ ତୋଫାନ ହେଉଥାଏ। କାହାକୁ ଖାତିର ନକରି ସେ ଶ୍ରୀକୃଷ୍ଣଙ୍କୁ ଧରି ଚାଲି ପଡ଼ିଲେ ଗୋକୁଳ ନଗରୀ ଅଭିମୁଖେ। ସେଠାରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ଯଶୋଦା ମାଙ୍କୁ ଦେଇ ତାଙ୍କର କନ୍ୟା ସନ୍ତାନଟିକୁ ଧରି ଚାଲିଗଲେ। ବସୁଦେବଙ୍କର ଯିବା ଆସିବା ଯାଏ ଜେଲର ସବୁ ସିପାହୀ ଭଗବାନ ବିଷ୍ଣୁଙ୍କର ମାୟାରେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ଯେତେବେଳେ କଂସକୁ ଦେବକୀର ପୁତ୍ର ହେବା କଥା ଜଣାପଡ଼ିଲା, ସେତେବେଳେ ଜେଲକୁ ଆସି ଅଷ୍ଟମ ପୁତ୍ରକୁ ମଧ୍ୟ ମାରିଦେଲା। ଆଉ ଆକାଶକୁ ଅନେଇ ଖୁସିରେ ଚିଲେଇବାକୁ ଲାଗିଲା। କହିଲା, "ଦେଖ, ମୁଁ ଆକାଶବାଣୀକୁ ବି ବଦଳେଇ ଦେଲି।" କିନ୍ତୁ ତାକୁ ଜଣା ନଥିଲା କି ତା ମୃତ୍ୟୁ ସୁରକ୍ଷିତ ଭାବରେ ଗୋକୁଳରେ ବଢୁଛି। ଶ୍ରୀକୃଷ୍ଣଙ୍କ ପାଳନ ମା ଯଶୋଦା ଆଉ ନନ୍ଦ ବାବାଙ୍କ ଦେଖାରେଖାରେ ହେଉଥିଲା। ଆଉ ସେ ବଡ଼ ହେବା ପରେ ମଥୁରା ଆସି କଂସକୁ ମାରି ନଗରବାସୀଙ୍କ ଅତ୍ୟାଚାରରୁ ମୁକ୍ତ କରିଥିଲେ। ଆଉ ସେହି ଦିନଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ବୋଲି ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପ୍ରତିବର୍ଷ ଗୋଟେ ତାରିଖରେ ପଡ଼ିନଥାଏ। ଏ ବର୍ଷ ଜନ୍ମାଷ୍ଟମୀ 26 ଅଗଷ୍ଟ ସୋମବାରରେ ପଡ଼ୁଛି। ଆଉ ଏହି ଦିନ ଶ୍ରୀକୃଷ୍ଣଙ୍କୁ ପାଲକିରେ ବସେଇ ଝୁଲା ଝୁଲାନ୍ତି ଏବଂ ସବୁ ମନ୍ଦିରରେ ପୂଜା ଆରତି ମଧ୍ୟ କରାଯାଏ। ଆପଣମାନେ ବି ଜନ୍ମାଷ୍ଟମୀ ଦିନ ଉପବାସ କରନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ଦେଖୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।